ଚର୍ଚ୍ଚାରେ କଟକ ସାଂସଦ ଭର୍ତ୍ତୃହରି ମହତାବ। ନିଜ ଦଳ ନୁହେଁ, ବିରୋଧୀଙ୍କଠାରୁ ସାଉଣ୍ଟୁଛନ୍ତି ପ୍ରଶଂସା। ପ୍ରଧାନମନ୍ତ୍ରୀ ମୋଦିଙ୍କ ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର କହିଲେ ଏମିତି କଥା। ମୋଦି ଭାଇ ଡାକିଥିଲେ, ଧର୍ମେନ୍ଦ୍ର କହିଲେ ବିଜେଡି ଗୁରୁତ୍ୱ ଦେଉନାହିଁ ଭର୍ତ୍ତୃହରିଙ୍କୁ। ଧର୍ମେନ୍ଦ୍ରଙ୍କୁ ଟ୍ୱିଟ୍ କରି ଜବାବ ଦେଲେ ବବି ଦାସ। ଏବେ ଚର୍ଚ୍ଚା, ଭର୍ତ୍ତୃହରିଙ୍କୁ ଧରି ବିଜେଡି ଭାଙ୍ଗିବା ପାଇଁ ପ୍ରୟାସ କରୁଛନ୍ତି କି ଧର୍ମେନ୍ଦ୍ର? ନିଜ ଘରେ ଅଲୋଡ଼ା, ଅଥଚ ବିରୋଧୀଙ୍କଠାରୁ ପିଠି ଥାପୁଡ଼େଇ ହେଉଛନ୍ତି ବିଜେଡି ସାଂସଦ ଭର୍ତ୍ତୃହରି ମହତାବ। ଅତୀତର ଏଭଳି ଅନେକ ନଜିର ରହିଛି, ଯେଉଁଥିରେ କି ଖୋଦ୍ ନିଜ ଦଳରେ ଭର୍ତ୍ତୃହରି ହୀନସ୍ତା ହୋଇଛନ୍ତି। ପାର୍ଲାମେଣ୍ଟରେ ଲମ୍ବା ଅଭିଜ୍ଞତା ଓ ଦକ୍ଷତା ସତ୍ତ୍ୱେ ତାଙ୍କୁ ଲୋକସଭାରେ ବିଜେଡି ସଂସଦୀୟ ଦଳ ନେତା କରାଯାଇନାହିଁ। ବିଜେଡି ବିଜେପି ମେଣ୍ଟ ସମୟରେ ତାଙ୍କୁ ବାଜପେୟୀ ସରକାରରେ ମନ୍ତ୍ରୀ ମଧ୍ୟ କଲା ନାହିଁ ବିଜୁ ଜନତା ଦଳ। ଏପରିକି ଗତ ସାଧାରଣ ନିର୍ବାଚନ ସମୟରେ ଶେଷ ମୁହୂର୍ତ୍ତରେ ତାଙ୍କୁ ଟିକେଟ୍ ଦିଆଗଲା। ଏସବୁ ଭିତରେ ଭର୍ତ୍ତୃହରି ଏବଂ ବିଜେଡି ମଧ୍ୟରେ ସବୁକିଛି ଯେ ଠିକ୍ଠାକ୍ ନାହିଁ, ତାହା ଜଳଜଳ ହୋଇ ଦିଶିଯାଉଛି। ଏହାର ମଜା ଉଠାଉଛି ବିଜେପି। କିଛିଦିନ ତଳେ ଦିଲ୍ଲୀର ଆମ୍ବେଦକର ଷ୍ଟାଡିୟମରେ ହୋଇଥିବା ଏକ ପୁସ୍ତକ ଉନ୍ମୋଚନ ଉତ୍ସବରେ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭର୍ତ୍ତୃହରିଙ୍କୁ ଭାଇ ବୋଲି ସମ୍ବୋଧନ କରିଥିଲେ। 5-6 ମିନିଟ୍ର ଭାଷଣରେ ମୋଦି ତିନିଥର ଭର୍ତ୍ତୃହରିଙ୍କୁ ପ୍ରଶଂସା ବି କରିଥିଲେ।
जो बड़े परिवार में बेटे संतान पैदा होते हैं और उसमें भी खास करके राजनीतिक परिवारों में, और बाद में उनके संतानों को देखते हैं तो कभी-कभी प्रश्न उठता है कि भाई ये क्या कर रहे हैं। लेकिन भर्तृहरि जी को देखने के बाद कभी नहीं लगता है, और उसका कारण हरे कृष्ण जी ने परिवार में जो शिस्त, अनुशासन, संस्कार, इसको भी उतना ही बल दिया, तब जाकर के हमें भर्तृहरि जैसे साथी मिलते हैं।
ଏହି ଉତ୍ସବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ମଧ୍ୟ ଉପସ୍ଥିତ ଥିଲେ। ତେବେ ସୋମବାର କଟକଠାରେ ଅନୁଷ୍ଠିତ ବିଷୁବ ମିଳନ ଉତ୍ସବରେ ଧର୍ମେନ୍ଦ୍ର ମୋଦିଙ୍କ କଥାକୁ ଦୋହରାଇଥିଲେ। ତମାମ ଯୋଗ୍ୟତା ସତ୍ତ୍ୱେ ବିଜେଡି ଭର୍ତ୍ତୃହରିଙ୍କୁ ଅଣଦେଖା କରୁଥିବା କଥା କହିଥିଲେ। ନଭେମ୍ବର 26 ତାରିଖକୁ ସମ୍ବିଧାନ ପ୍ରତିଷ୍ଠା ଦିବସ ହିସାବରେ ପାଳନ କରାଯାଉଛି। ଏହା ପଛରେ ସାଂସଦ ମହତାବଙ୍କ ପ୍ରଚ୍ଛନ୍ନ ଭୂମିକା ରହିଛି। ଏହା ସତ୍ତ୍ୱେ ବିଜେଡି କାହିଁକି ତାଙ୍କୁ ଅଣଦେଖା କରୁଛି, କିଛି ବୁଝାପଡୁନାହିଁ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।
ଭର୍ତ୍ତୃହରି ବାବୁ ଲମ୍ବା ସମୟ ପାର୍ଲାମେଣ୍ଟରେ ରହିବା ପରେ କଣ ଫାଇଦା ହେଲା? ଭର୍ତ୍ତୃହରି ବାବୁଙ୍କୁ ତାଙ୍କ ଦଳ କାହିଁକି ଓଡ଼ିଶା ପାଇଁ ଉପଯୋଗ କରୁନି ମୁଁ ଜାଣିନି, କରିବେ ବୋଧେ ଆଗକୁ। କିନ୍ତୁ ଭର୍ତ୍ତୃହରି ବାବୁଙ୍କ ପ୍ରଚେଷ୍ଟାରେ ସମ୍ବିଧାନ ଯୋଉଦିନ ଇଣ୍ଟ୍ରୋଡକ୍ସନ ହେଇଥିଲା 26 ନଭେମ୍ବର, 26 ନଭେମ୍ବରକୁ ଆମେ କେହି ଜାଣିଥିବା ନ ଜାଣିଥିବା, ମୁଁ ମନେ ପକାଉଛି ଆଜି 26 ନଭେମ୍ବରକୁ ଭାରତରେ ସମ୍ବିଧାନ ଦିବସ ଭାବେ ଆଜି ଭର୍ତ୍ତୃହରି ବାବୁଙ୍କ ପ୍ରଚେଷ୍ଟାରୁ ଭାରତୀୟ ସମ୍ବିଧାନ ତାକୁ ସ୍ୱୀକୃତି ଦେଲା। ଆମର ତ ବଣ ମଲ୍ଲି ବଣରେ ରହିଯାଉଛି।
ସେପଟେ ଧର୍ମେନ୍ଦ୍ରଙ୍କ ପ୍ରତିକ୍ରିୟାରେ ମିଠା ଭାଷାରେ କଡ଼ା ଜବାବ ରଖିଛି ବିଜେଡି। ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏନେଇ ଟ୍ୱିଟ୍ କରିଛନ୍ତି। ସେ ଲେଖିଛନ୍ତି, ଭାଇ ଧର୍ମେନ୍ଦ୍ର କଲମ୍ବସଙ୍କ ଭଳି ଭର୍ତ୍ତୃହରିଙ୍କ ବୁଦ୍ଧି ଆଉ ଅଭିଜ୍ଞତାର ଆବିଷ୍କାର କରିଛନ୍ତି। ତେବେ ସେ ଏବଂ ତାଙ୍କ ଦଳ ଲାଲକୃଷ୍ଣ ଆଡଭାନୀ ଏବଂ ମୁରଲୀ ମନୋହର ଯୋଶୀଙ୍କ ଭଳି ନେତାଙ୍କ ଅମାପ ଅଭିଜ୍ଞତା ଓ ଦକ୍ଷତାର ଉପଯୋଗ କାହିଁକି କରୁନାହାନ୍ତି ବୋଲି ପ୍ରଶ୍ନ ବି କରିଛନ୍ତି।
ଉଚ୍ଚ ପଦବୀର ଆମର ଅର୍ଗାନାଇଜିଂ ସେକ୍ରେଟାରୀ ପ୍ରଣବ ପ୍ରକାଶ ଦାସ, ଯାହାଙ୍କ ଉପରେ ମୁଖ୍ୟମନ୍ତ୍ରୀ ଅନେକ ବିଶ୍ୱାସ ଆଉ କନଫିଡେନ୍ସ ଦେଇଛନ୍ତି, ସିଏ ସେଇ ଉପରେ ତାଙ୍କ ମତ ଦେଇସାରିଛନ୍ତି। ଏବଂ ମୁଁ ଖାଲି କେବଳ ଗୋଟାଏ କଥା କହିବି, ନବୀନ ପଟ୍ଟନାୟକ ହେଉଛନ୍ତି ଭାରତବର୍ଷର ସବୁଠୁ ଶ୍ରେଷ୍ଠ ଆଞ୍ଚଳିକ ନେତା। ବିଜୁ ଜନତା ଦଳ ହେଉଛି ସବୁଠୁ ଶ୍ରେଷ୍ଠ ଆଞ୍ଚଳିକ ଦଳ ଏବଂ ଆମେ ଗୋଟାଏ ନେତୃତ୍ୱକୁ ମାନୁ, ସେ ହେଉଛି ନବୀନ ପଟ୍ଟନାୟକଙ୍କ ନେତୃତ୍ୱ।
ସେପଟେ ଧର୍ମେନ୍ଦ୍ର ଭର୍ତ୍ତୃହରିଙ୍କୁ ସତରେ ପ୍ରଶଂସା କରିଛନ୍ତି ନା ବିଜେଡିକୁ ଟିହାଇଛନ୍ତି, ତାହା ତ ଭିନ୍ନ କଥା। ମାତ୍ର ଏଭଳି କରି ସେ ବିଜେଡି ମଧ୍ୟରେ ଏକ ଫାଟ ତିଆରି କରିବା ପାଇଁ ଉଦ୍ୟମ କରୁଥିବା ଚର୍ଚ୍ଚା ଆରମ୍ଭ ହେଉଛି। ଭୁବନେଶ୍ୱରରୁ ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।